Hey guys, what's up? How are you? Myself Kaushik Biswal, and in this video I am going to discuss about the next topic of the chapter electrochemistry, that is your numericals related to Nernst equation. ମୁଁ ଲାଷ୍ଟ କ୍ଲାସରେ ଅଲରେଡି ନର୍ନଷ୍ଟ ଇକ୍ୱେସନ କୁ ମୁଁ ଡିରାଇଭ୍ କରିକି ବାହାର କରିଦେଇଥିଲି, ତାର ସ୍ପେସିଫିକ ଇକ୍ୱେସନ କୁ ମୁଁ ଡିରାଇଭ୍ କରିକି ବାହାର କରିଥିଲି। ତାହେଲେ ଆଜି ଏ ଲେକ୍ଚରରେ ମୁଁ ଡିସ୍କସନ କରେଇବି ତାର ରିଲେଟେଡ କେତେ ଗୁଡ଼ିଏ ନ୍ୟୁମେରିକାଲ୍ସ। ଓକେ, ତାହେଲେ ଫାର୍ଷ୍ଟ ଚାଲ ସେ ନର୍ନଷ୍ଟ ଇକ୍ୱେସନ କୁ ମୁଁ ଆଗ ଲେଖିବି, ତାପରେ ନ୍ୟୁମେରିକାଲ କୁ ଦେଖିବା ଯେ ଆକ୍ଚୁଆଲି ଡାଟା ଆମର ସବୁ କଣ ଦେଇଛି, ଆମେ କେମିତି କଣ ତାକୁ ସବୁ ପୁଟ୍ କରିକି ତାର ଆନ୍ସର କୁ କାଢିବା। କ୍ଲିୟର ନା ନାଇଁ? ଚଲୋ, ତାହେଲେ ତମେ ସମସ୍ତେ ଜାଣିଛ ନର୍ନଷ୍ଟ ଇକ୍ୱେସନ ହେଲା, ତମେ ଜାଣିଛ Nernst equation E cell is equal to E naught cell, ନାଇଁ କି? E cell is equal to E naught cell minus 0.0591 by N into log concentration of the product divided by concentration of the reactant, concentration of the product divided by concentration of the କଣ reactant. Clear ନା କ୍ଲିୟର ନୁହଁ? ତାହେଲେ ଦେଖିଲ ଆମର କ୍ୱେଶ୍ଚିନ୍ ଦେଇଛି calculate the EMF of the cell. A cell ର EMF ବା ସେଲ୍ ପୋଟେନସିଆଲ କୁ କାଢ ଏବଂ ଏଠି ସେଲ୍ ରିଆକ୍ସନ ଦେଇଦେଇଛି ବା ସେଲ୍ ରିପ୍ରେଜେଣ୍ଟେସନ ଦେଇଦେଇଛି। କେମିତି ନା ଏଠି ଆମର Zn ଟା କନଭର୍ଟ Zn2+ ରେ, ଆଉ Zn2+ ର କନସେନ୍ଟ୍ରେସନ ଦେଇଛି 0.1 M, ଆଉ Cu2+ ଆମର କନଭର୍ଟ ହେଇଛି Cu ରେ, ତାର କନସେନ୍ଟ୍ରେସନ ଅଛି 0.01 M। Okay, ଆଉ ଏଠି ତମର ଜିଙ୍କ ର ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ ଦେଇଦେଇଛି। ରିଡକ୍ସନ ପୋଟେନସିଆଲ ଦେଇଛି କେମିତି ଜାଣିଲ? Zn2+ convert ହେଇଛି Zn ରେ, ମିନ୍ସ ଏଠି ରିଡକ୍ସନ ହେଇଛି, ତେଣୁକରି ପୋଟେନସିଆଲ କୁ ମୁଁ କହିବି ରିଡକ୍ସନ ପୋଟେନସିଆଲ। ତାର ଭ୍ୟାଲୁ ଦେଇଦେଇଛି ତମର 0.76, -0.76 ଭୋଲ୍ଟ। ଆଉ ଏଠି କପର ବି ରିଡକ୍ସନ ପୋଟେନସିଆଲ ଦେଇଦେଇଛି, Cu2+ convert ହେଇଛି Cu ରେ, ତାର ଭ୍ୟାଲୁ ଦେଇଛି ତମର କେତେ? 0.34 ଭୋଲ୍ଟ। କେତେ ଦେଇଛି? 0.34 ଭୋଲ୍ଟ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚାଲ ବର୍ତ୍ତମାନ ଆମେ ଗୋଟେ କାମ କରିବା, ଏ ସେଲ ର ଆଗ ସେଲ ରିଆକ୍ସନ ଟା ଗୋଟେ ଲେଖିଦେବା। କ୍ଲିୟର ନା କ୍ଲିୟର ନୁହଁ? ଚାଲ ସେଲ ରିଆକ୍ସନ ତମେ ଜାଣିଛ Zn convert ହେଇଛି Zn2+ ରେ, ତାହେଲେ ୟେସ୍, Zn ଆମର କନଭର୍ଟ ହେଇଛି Zn2+ ରେ, 2 ମୋଲ୍ସ ର ଇଲେକ୍ଟ୍ରନ କୁ ଲସ୍ କରିଥିବ, ସେଇ ଇଲେକ୍ଟ୍ରନ ସର୍କିଟ ଦେଇକି ବୁଲି ବୁଲି ଯାଇଥିବ, ତାକୁ ତମର Cu2+ solution ରୁ ଆକ୍ସେପ୍ଟ କରିକି ଫାଇନାଲି କପର କଣ କରେଇଥିବ? ଡିପୋଜିସନ, ନାଇଁ କି? Cu2+ ସେଇ ଇଲେକ୍ଟ୍ରନ କୁ କଣ କରିବ? ଆକ୍ସେପ୍ଟ କରିବ ଏବଂ ଫାଇନାଲି କପର କଣ କରେଇବ? ଡିପୋଜିସନ, ନା ନାଇଁ? ଏଠି 2 moles electron, 2 moles electron ତମର କ୍ୟାନସେଲ ଆଉଟ। ତାହେଲେ finally Zn plus Cu2+ product ଦେଲା Zn2+ plus ଆଉ କଣ ଦେଇଦେଲା? Cu। Clear ନା କ୍ଲିୟର ନୁହଁ? ତାହେଲେ ଦେଖ ଏଠି ତମେ ଜାଣିଗଲ Zn ଟା କନଭର୍ଟ ହେଲା Zn2+ ରେ, ଏଠି ଅକ୍ସିଡେସନ ନମ୍ବର ବଢିଛି, ତାମାନେ ଏଠି ଅକ୍ସିଡେସନ, ଆ ନା ତମର ହେଇଗଲା ଆନୋଡ। ତାହେଲେ ଜାଣିଗଲ ଜିଙ୍କ ଟା ତମର ଏଠି କଣ? ଆନୋଡ, ଇଲେକ୍ଟ୍ରନ ଲସ୍ କରିଛି, Cu2+ electron gain କରିଛି, ଆ ନା ହେଇଗଲା ତମର କଣ? କ୍ୟାଥୋଡ, ନା ନାଇଁ? Clear? Are you getting my point? ଚଲୋ ବର୍ତ୍ତମାନ ବାହାର କରିବା, ଚલો ଭ୍ୟାଲୁ କୁ ବର୍ତ୍ତମାନ ପକେଇ ଚାଲିବା। ତାହେଲେ finally E cell is equal to, ଆଚ୍ଛା E naught cell ହେଲା ତମେ ଜାଣିଛ E naught cathode minus E naught anode ନା? ଏଠି ତମର କ୍ୟାଥୋଡ କିଏ ରେ? କପର। ତାହେଲେ ବର୍ତ୍ତମାନ ଏଠି ମୁଁ ଲେଖିଦେଇ ପାରିବି E naught Cu2 plus Cu, E naught cathode minus କଣ ଲେଖିଦେଇ ପାରିବି? E naught anode ନା? ଏଠି କଣ ଲେଖିଦେଇ ପାରିବି? E naught anode. Okay, E naught ଏଠି ଲେଖିଦେଇ ପାରିବି Zn2 plus କଣ ତମର Zn। Clear ନା କ୍ଲିୟର ନୁହଁ? ଚଲୋ ବର୍ତ୍ତମାନ ତମେ ଗୋଟେ କାମ କରିବ, ଏଟାକୁ ନ ଲେଖି ସିମ୍ପଲ ଗୋଟେ କାମ କର, ଏଠି ଖାଲି E naught ଲେଖିଦିଅ କ୍ୟାଥୋଡ, କ୍ୟାଥୋଡ ଲେଖିଦିଅ, that's it. ଏଠି ଲେଖିଦିଅ E naught କଣ ଲେଖିଦିଅ? ଆନୋଡ। ସିମ୍ପଲ ଜିନିଷ, simple clarity. Minus 0.0591 by N. N ହେଲା ଏଠି ତମର number of electrons gained or lost. ଏଠି ଦେଖିଲ କେତେ ନମ୍ବର ଅଫ ଇଲେକ୍ଟ୍ରନ ତମର ଗେନ୍ଡ ଅର ଲଷ୍ଟ ହେଇଛି? 2 ମୋଲ୍ସ। ତାହେଲେ N ର ଭ୍ୟାଲୁ ତମର କେତେ ପକେଇବ? 2 ପକେଇବ। କ୍ଲିୟର ନା କ୍ଲିୟର ନୁହଁ? Into log concentration of the product. ଦେଖିଲ ପ୍ରଡକ୍ଟ ସାଇଡ ରେ ତମର କୋଉ ଆୟନ ଅଛି? Zn2+ ଅଛି ନା? ଆଉ ରିଆକ୍ଟାଣ୍ଟ ସାଇଡ ରେ କୋଉ ଆୟନ ଅଛି? Cu2+। ତାହେଲେ 100% ମୁଁ ଏଠି ପ୍ରଡକ୍ଟ ସାଇଡ ରଖିବି Zn2+, reactant side ରେ ମୁଁ ରଖିବି କଣ? Cu2+। Are you getting my point, guys? ଚଲୋ ବର୍ତ୍ତମାନ ଭ୍ୟାଲୁ ପକେଇବା। ଆଚ୍ଛା, ଏଇ ଯୋଉ ଫର୍ମୁଲାଟା ଲେଖିଛି E naught cathode minus E naught anode, ଇଏ ହେଲା ତମର ରିଡକ୍ସନ ଫର୍ମୁଲାଟା ନା? ଯେତେବେଳେ ଦିଟାଙ୍କ ସେଲର ପୋଟେନସିଆଲ ତମ ରିଡକ୍ସନ ଫର୍ମୁଲା ଦେଇଥିବ, ତାହେଲେ ତମେ ଏଇ ଫର୍ମୁଲାକୁ ପକେଇ ପାରିବ ନା? ତାହେଲେ ଦେଖିଲ ଏଇ ଯୋଉ ପୋଟେନସିଆଲଟା ଦେଇଛି ତମର ଅଲରେଡି, ତମର ଏଟା ରିଡକ୍ସନ ପୋଟେନସିଆଲ ଦେଇଛି ନା ଅକ୍ସିଡେସନ ପୋଟେନସିଆଲ ଦେଇଛି? ଆରେ ରିଡକ୍ସନ ପୋଟେନସିଆଲ। କାହିଁକି ନା Zn2+ convert ହେଇଛି Zn ରେ, ତାମାନେ ରିଡକ୍ସନ ହେଇଛି। ଏଠି Cu2+ convert ହେଇଛି Cu ରେ, ତାମାନେ ରିଡକ୍ସନ ହେଇଛି। ତାହେଲେ ପୋଟେନସିଆଲ କୁ ଆମେ କଣ କହିବା? ରିଡକ୍ସନ ପୋଟେନସିଆଲ ବା ଷ୍ଟାଣ୍ଡାର୍ଡ ରିଡକ୍ସନ ପୋଟେନସିଆଲ, କାହିଁକି ଏଠି not sign ଅଛି। ଚલો ତାହେଲେ ବର୍ତ୍ତମାନ ତମେ ଜାଣିଗଲ, ଦେଖିଲ ଏଠି କ୍ୟାଥୋଡ ତମର କିଏ? କ୍ୟାଥୋଡ ହେଲା କପର, ତାର ରିଡକ୍ସନ ପୋଟେନସିଆଲ କେତେ ଦେଇଛି? 0.34। ଚଲୋ ଏଠି ମୁଁ ପକେଇଦେଲି 0 ପଏଣ୍ଟ କେତେ ପକେଇଦେଲି? 34। ମାଇନସ ଆନୋଡ ଆମର କିଏ? ଜିଙ୍କ। ଆନୋଡ ଆମର କିଏ? ଜିଙ୍କ। ତାର ଦେଖିଲ କୋଉ ପୋଟେନସିଆଲ ଦେଇଛି? ହଁ, ରିଡକ୍ସନ ପୋଟେନସିଆଲ ଦେଇଛି, ବଢିଆ ଅଛି, ଚାଲୁ ଗାଡି। ତାହେଲେ ବର୍ତ୍ତମାନ ମାଇନସ 0.76 ଏଠି ମୁଁ ପକେଇଦେଲି, ତାପରେ ମାଇନସ 0.0591 by 2 into log। ଏଇଠି ଗୋଟେ କ୍ୱେଶ୍ଚିନ୍ ଦେଖ, Zn2+ ର କନସେନ୍ଟ୍ରେସନ ଦେଇଛି ରେ ପିଲାମାନେ। କେତେ ଦେଇଛି? 0.1। କେତେ ଦେଇଛି ତମର? 0.1 ଦେଇଛି। Okay, are you getting my point? ଆଚ୍ଛା, ବର୍ତ୍ତମାନ ଦେଖିଲ, ଏଠି ଯୋଉ ଅଛି Cu2+, ତାର କନସେନ୍ଟ୍ରେସନ କେତେ ଦେଇଛି? 0.01। କେତେ ଦେଇଛି? 0 ପଏଣ୍ଟ କେତେ ଦେଇଛି? 01। Okay, are you getting my point? ଚଲୋ, ବର୍ତ୍ତମାନ ଭ୍ୟାଲୁ ପକେଇ ବାହାର କରିବା। ତାହେଲେ ଇଏ ତମର ହେଇଗଲା 0.34, ଇଏ ହେଲା ମାଇନସ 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 କଣ ହେଇଗଲା? ପ୍ଲସ। ପ୍ଲସ କେତେ ହେଇଗଲା? 0.76। କ୍ଲିୟର ନା କ୍ଲିୟର ନୁହଁ? ଆଚ୍ଛା, ବର୍ତ୍ତମାନ ମୁଁ ଗୋଟେ କାମ କରୁଛି, 0.0591 ରେ 2 କୁ ଡିଭାଇଡ କରିଦେଲେ ତମର ଏଟା ଆସିଯିବ 0.0295, ନା ନାଇଁ? ଆଚ୍ଛା, ଦେଖିଲ, ଏଠି ତମର 0.01 ଅଛି, ଏଠି ତମର 0.1 ଅଛି। ଏଟାକୁ କାଟିଦେଲେ ତମର ଅଲରେଡି 10 ହେଇଯାଉଛି। କେତେ ହେଇଯାଉଛି? 10। ତାହେଲେ ବର୍ତ୍ତମାନ ତମମାନେ ଜାଣିଗଲ, ଏଇଟା ହେଲା ତମର କଣ? ଲଗ 10। କୋଉ ଭ୍ୟାଲୁଟା ବାହାରିଲା ତମର ଏଠି? ଲଗ 10 ବାହାରିଲା ନା ନାଇଁ? ଲଗ 10। ଆଉ ତମମାନେ ସମସ୍ତେ ଜାଣିଛ ଲଗ 10 ର ଭ୍ୟାଲୁ ହଉଛି କେତେ ତମର? 1, ନା ନାଇଁ? ତାହେଲେ ଫାଇନାଲି ଚାଲ, ଏଇଟାକୁ ତମମାନେ ଫାଇନାଲି ଆଡ କରିଦିଅ। ଇଏ ତମର ଆସିଗଲା 10, 1.1। ଇଏ ତମର କେତେ ଆସିଗଲା? 1.1 ଆସିଗଲା। ମାଇନସ ଲଗ 10 ର ଭ୍ୟାଲୁ ହେଲା 1। ଏକାଥରେ ପକେଇ କ୍ୟାଲକୁଲେଟ କରିବା। 0.0295 ଲଗ 10 ର ଭ୍ୟାଲୁ ହେଲା ତମର କେତେ? 1, ନା ନାଇଁ? ତାହେଲେ ବର୍ତ୍ତମାନ ଚାଲ, ଭ୍ୟାଲୁକୁ ପକେଇ ଦିଅ। ଇଏ ହେଲା 1.1 ମାଇନସ ଇଏ ହେଲା 0.0295। ତାହେଲେ ତମର ଉତ୍ତର ଆସିଗଲା 1.07 ଭୋଲ୍ଟ। କେତେ ଆସିଗଲା? 1.07 ଭୋଲ୍ଟ। ତାହେଲେ ବର୍ତ୍ତମାନ ଫାଇନାଲ ତମେ ଜାଣିଗଲ ଇ ସେଲ୍ ର ଭ୍ୟାଲୁ ତମର କେତେ ଆସିଗଲା, ସେଲ୍ ର EMF ବା ସେଲ୍ ପୋଟେନସିଆଲ କେତେ ଆସିଗଲା? 1.07 volt, 1.07 volt. So guys, please take a screenshot. ଚଲୋ, ତାପରେ ଆଉ ଗୋଟେ ନ୍ୟୁମେରିକାଲ କରିବା। ଏ ନ୍ୟୁମେରିକାଲ କରିବା, calculate the EMF of the cell. ଏଠି ତମର କନଭର୍ଟ ହେଇଛି, Cu ଟା କନଭର୍ଟ ହେଇଛି Cu2+ ରେ, ମିନ୍ସ ତାର ଅକ୍ସିଡେସନ ହେଇଛି। Ag+ convert ହେଇଛି Ag ରେ, ତା ମିନ୍ସ ତାର ରିଡକ୍ସନ ହେଇଛି। ଏଠି Cu2+ ର କନସେନ୍ଟ୍ରେସନ ତମର ଅଛି 0.1 M, ଆଉ Ag+ ର କନସେନ୍ଟ୍ରେସନ ତମର କେତେ ଅଛି? 0.1 M। Clear ନା କ୍ଲିୟର ନୁହଁ? ଏଠି ତମର ଅଛି E naught Cu2+ Cu, ତାର ରିଡକ୍ସନ ପୋଟେନସିଆଲ ଦେଇଛି କେତେ? 0.34। ଏଠି ତମର E naught Ag+ Ag, ଏଠି ବି ରିଡକ୍ସନ ପୋଟେନସିଆଲ ଦେଇଛି ସିଲଭର କେତେ ନା 0.8 ଭୋଲ୍ଟ। କ୍ଲିୟର ନା କ୍ଲିୟର ନୁହଁ? ତାହେଲେ ଚଲୋ, ବର୍ତ୍ତମାନ ଆମେ କାଲକୁଲେଟ କରି ବାହାର କରିବା। ତାହେଲେ ଆମେ ଜାଣିଛେ, ସେଇ ଫର୍ମୁଲା ଜାଣିଛେ, ସିଧା ଭ୍ୟାଲୁକୁ ପକେଇବା। We know E cell is equal to, ସିଧା ଡାଇରେକ୍ଟ ପକାଅ, E naught cathode minus E naught କଣ ଲେଖିଦିଅ? Anode plus 0.05 N191 by N into log concentration। ଏଠି ମାଇନସ ଦବ। ଏଠି ମାଇନସ ଦେଲେ ତମେ କଣ ଦବ? ଏଠି ମାଇନସ ଦେଲେ କଣ ଦବ? Product, concentration of the product upon concentration of the reactant, ନା ନାଇଁ? Concentration of the reactant. ଚଲୋ, ବର୍ତ୍ତମାନ ଭ୍ୟାଲୁକୁ ପକେଇବା ସବୁ। କିଛି ନାହିଁ, ଇଜି ଜିନିଷ। ଏ ରିଆକ୍ସନ ଲେଖିବା। ଚାଲ ନା, ଚଲୋ। ଏଠି ତମର କପର କନଭର୍ଟ ହେଇଛି Cu2+ ରେ। ତାହେଲେ କପର କନଭର୍ଟ ହେଇଛି Cu2+ ରେ, 2 ମୋଲ୍ସ ର ଇଲେକ୍ଟ୍ରନ କୁ ଲସ୍ କରିଛି। ତାହେଲେ ଫାଇନାଲ ସେ ଇଲେକ୍ଟ୍ରନ ସର୍କିଟ ଦେଇକି ବୁଲି ବୁଲି ଯାଇଛି, ତାକୁ କିଏ ଆକ୍ସେପ୍ଟ କରିଛି? Ag+। ଏଠି ପ୍ଲସ୍ ଅଛି ମାନେ ଗୋଟେ ମୋଲ ଇଲେକ୍ଟ୍ରନ କୁ ଆକ୍ସେପ୍ଟ କରିଦେଇକି ତାକୁ Ag ରେ କନଭର୍ଟ କରେଇ ଦିଅ। ଏବଂ ଇଲେକ୍ଟ୍ରନ କୁ କ୍ୟାନସେଲ ଆଉଟ କରିବା ପାଇଁ ଏ ଇକ୍ୱେସନ ଫାଇନାଲ ତମେ ତଳେ କେତେ ମଲ୍ଟିପ୍ଲାଇ କରିଦିଅ? 2। କାହିଁକି ନା ଆମର ଇକ୍ୱେସନ ରେ ଇଲେକ୍ଟ୍ରନ ଗୁଡାକ କଣ ହେଇଯିବ? କ୍ୟାନସେଲ ଆଉଟ ହେଇଯିବ। ତାହେଲେ ଫାଇନାଲ ଏଠି ତମର 2 ମୋଲ୍ସ ଅଫ ଇଲେକ୍ଟ୍ରନ, ଏଠି ତମର 2 moles of electron cancel out. ବର୍ତ୍ତମାନ ଦେଖିଲ କଣ ପାଇଗଲ? Cu plus 2 Ag plus ନା 2 Ag plus product ଦେଲା Cu2+ plus ଆଉ କଣ ଦେଇଦେଲା? 2 moles of Ag। Cu2+ plus କଣ ଦେଇଦେଲା? 2 moles of Ag ଦେଇଦେଲା। ଏଇଟା ହେଲା ତାର ମେନ୍ ଇକ୍ୱେସନ ନା ନାଇଁ କି? ଏଇଟା ତମର ମେନ୍ ଇକ୍ୱେସନ। ଆଉ ଏଠି ଇଲେକ୍ଟ୍ରନ ସେ ଲସ୍ କରିଛି ମାନେ ଇଏ ହେଲା ତମର ଆନୋଡ, ଇଏ ଇଲେକ୍ଟ୍ରନ ଗେନ୍ କରିଛି ମାନେ ହେଲା ତମର କଣ? କ୍ୟାଥୋଡ। କ୍ଲିୟର ନା କ୍ଲିୟର ନୁହଁ? ଚଲୋ, ବର୍ତ୍ତମାନ ଭ୍ୟାଲୁକୁ ପକେଇବା। ଆଚ୍ଛା, ଏଠି ତମର ଲେଖା ହେଇଛି ଇ not cathode. କ୍ୟାଥୋଡ ଟା ତମର କିଏ? Ag plus। କିଏ ତମର? Ag plus। ଆଚ୍ଛା, ଏଇ ଯୋଉ ଫର୍ମୁଲାଟା ଲେଖିଛ, ରିଡକ୍ସନ ପୋଟେନସିଆଲ ପାଇଁ ଲେଖିଛ ନା? ଆଚ୍ଛା, ଦେଖିଲ Ag plus ର ଏଠି କୋଉ ପୋଟେନସିଆଲ ଦେଇଛି? ହଁ, ରିଡକ୍ସନ ପୋଟେନସିଆଲ ଦେଇଛି। Ag plus convert ହେଇଛି ଆମର Ag ରେ, ତାମାନେ 100% ରିଡକ୍ସନ ପୋଟେନସିଆଲ। ତାର ଭ୍ୟାଲୁ ତମର କେତେ ଦେଇଛି? 0.8। କେତେ ଦେଇଛି ତମର? 0.8 ମାଇନସ ଆନୋଡ। ଆନୋଡ ତମର କିଏ? ତମର ଆନୋଡ ତମର କିଏ ନା ଆମର କପର। କପର ହେଲା ଆମର ଆନୋଡ। ଆଚ୍ଛା, ଦେଖିଲ ଏଟା ଯୋଉ କୋଉ ପୋଟେନସିଆଲ ତାର ଦେଇଛି? ରିଡକ୍ସନ ପୋଟେନସିଆଲ। ତା ଭ୍ୟାଲୁ କେତେ ଦେଇଛି? 0.34 ମାଇନସ କେତେ ହେଇଗଲା ତମର? 0.34 minus 0.0591 by N. What is the value of N here? କେତେ moles ର ଇଲେକ୍ଟ୍ରନ ଇନଭଲଭ ହେଇଛି in the electrode reaction? 2 moles ର ଇଲେକ୍ଟ୍ରନ। ତାହେଲେ ମୁଁ ଫାଇନାଲ କେତେ ଡିଭାଇଡ କରିବି? 2 ଡିଭାଇଡ କରିବି। Okay, into log Concentration of the product, concentration of the product. ଏଠି ଆମର ଦେଖିଲ ପ୍ରଡକ୍ଟ ସାଇଡରେ କୋଉ ଆୟନ ଅଛି? Cu2+। ଆରେ Cu2+ ନାଇଁ, ଏଠି Cu2+ ର କନସେନ୍ଟ୍ରେସନ କେତେ ଅଛି ଦେଖିଦେଲ ଟିକେ, 0.01। କେତେ ଅଛି ତମର ଏଠି? 0.01 ଅଛି। Very interesting. Divided by molar concentration of the reactant. ଦେଖିଲ ରିଆକ୍ଟାଣ୍ଟ ସାଇଡରେ କୋଉ ଆୟନ ଅଛି? Ag+ ଅଛି, କିନ୍ତୁ ତାର କୋଏଫିସିଏଣ୍ଟ କେତେ ଅଛି? 2 ଅଛି ନା ନାଇଁ? ମନେ ପକାଅ, ଲ ଅଫ ଇକ୍ୱିଲିବ୍ରିୟମ ମନେ ପକାଅ। ତମର ଯୋଉଟାକ କୋଏଫିସିଏଣ୍ଟ ଥିବ ସେଗୁଡାକ ତାର କଣ ହେଇଯିବ? ପାୱାର ନା ନାଇଁ? ମନେ ପଡୁଛି ନା ମନେ ପଡୁନି? ତାହେଲେ ବର୍ତ୍ତମାନ ଚାଲ, ଏଠି ତମର Ag+ ର କନସେନ୍ଟ୍ରେସନ କେତେ ଅଛି ଦେଖିଲ, 0.1, 0.1 ଲେଖିଲି। ବର୍ତ୍ତମାନ ତାର ଏଠି କୋଏଫିସିଏଣ୍ଟ 2 ଅଛି, ମାନେ ଏଟା ଭେରି ଇମ୍ପୋର୍ଟାଣ୍ଟ। ଏଠି କୋଏଫିସିଏଣ୍ଟ 2 ଅଛି ମାନେ ଇଏ ତାର ପାୱାର ହେଇଯିବ। ଓକେ, ପାୱାର 2। ବଢିଆ, ବାସ୍ ଏତିକି କାମ କରିବାର ଅଛି। ତାପରେ କାଲକୁଲେସନ ପାର୍ଟକୁ ଯିବା। ଚଲୋ, ତାହେଲେ ବର୍ତ୍ତମାନ ଏଟାକୁ ଆମେ ମାଇନସ କରିକି ଦେଖିବା। ଏଟାକୁ ତମେ ମାଇନସ କରିବା, ଏଟା ଆମର ଫାଇନାଲ ହେଇଯାଉଛି 4 3 7, 0.46। ଇଏ ତମର ହେଇଯାଉଛି କେତେ? 0.46। ଏଇଟାକୁ ମାଇନସ କଲେ ଆମର କେତେ ହବ? 0.46। ଇଏ 0.0591 2 କରିଦେଲେ, ତମେ ଏଇନା ପଢିକି ଆଇଲ, 0.0295 ନା ନାଇଁ? ଆଚ୍ଛା, ଏଟା ତମର ଲଗ ଇଏ ଅଛି ତମର 0.01, ଆର ସ୍କୋୟାର ବାହାର କରିଦେଲେ 0.1 ସ୍କୋୟାର କେତେ ହେଇଯିବ? ସେଇ 0.01 ନାଇଁ କି? 0.01 ନା ନାଇଁ? ଏଠି ଦେଖିଲ 0.01, 0.01 cancel out ନା ନାଇଁ? ତାହେଲେ ବର୍ତ୍ତମାନ ଇଏ ତମର ହେଇଗଲା 0.46 ମାଇନସ 0.0295। ଏଟା ତମର କ୍ୟାନସେଲ ହେଇକି 1 ଅଛି ନା? ଆଉ ତମେ ଜାଣିଛ ଲଗ 1, ମୁଁ ଲେଖି ଦଉଛି, କାହିଁ ପ୍ରୋବ୍ଲେମ ନବ। ଲଗ 1 ଲେଖିଦେଲି। ଆଉ ତମେ ଜାଣିଛ ଲଗ 1 ର ଭ୍ୟାଲୁ ହଉଛି 0 ନା ନାଇଁ? ତାହେଲେ ବର୍ତ୍ତମାନ ଫାଇନାଲି 0.46 ମାଇନସ 0.0295, ଲଗ 1 ର ଭ୍ୟାଲୁ ତମର କେତେ ହେଇଗଲା? 0। ଯଦି ଏଟା 0 ହେଇଗଲା, ତାହେଲେ ଫାଇନାଲି ଏଇ ଯୋଉ ଟର୍ମଟା ଟୋଟାଲ ଉପରେ କଣ ହେଇଗଲା? 0 ନା? ତାହେଲେ ବର୍ତ୍ତମାନ ଫାଇନାଲି 0.46 ମାଇନସ 0, ଉତ୍ତର ଆସିଗଲା କେତେ? 0.46 ଭୋଲ୍ଟ। କଣ ଆସିଗଲା? 0.46 volt. Clear? Are you getting my point? So guys, please take a screenshot, guys. Thank you. ଆଉ ଯଦି ତମମାନଙ୍କୁ ଭିଡିଓଟି ଭଲ ଲାଗୁଛି, ଭିଡିଓକୁ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। କୌଶିକ ବିଶ୍ୱାଳ ଉପରେ ବିଶ୍ୱାସ ରଖ। ତମମାନଙ୍କର ବିଶ୍ୱାସ ଭରସା ମୋ ପାଇଁ ସବୁ କିଛି। Thanks lot, bye bye, ଜୟ ଜଗନ୍ନାଥ।